ଭିଜିଲାନ୍ସ ଜାଲରେ ଦୁଇ ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଏତେ ଯେ ଆଖି ଟେରା ହୋଇଯିବ। ଜଣଙ୍କଠାରୁ ନଗଦ 11 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ଅନ୍ୟ ଜଣଙ୍କ ସମ୍ପତ୍ତିର ମୂଲ୍ୟ 3 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଜଣେ ହେଉଛନ୍ତି କୋରାପୁଟ କୃଷି ଅଧିକାରୀ ଓ ଅନ୍ୟ ଜଣେ ବରଗଡ଼ ଅବକାରୀ ଅଧୀକ୍ଷକ।
ଭିଜିଲାନ୍ସ ଜାଲରେ ବଡ଼ ମାଛ। କୋରାପୁଟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ମହାନ୍ତିଙ୍କୁ ଆୟ ବହିର୍ଭୂତ ମାମଲାରେ ଧରିଛି ଭିଜିଲାନ୍ସ। ସେ ନିଜ ଗାଡ଼ିରେ 11 ଲକ୍ଷରୁ ଅଧିକ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ବାଟରେ ଛକିଥିବା ଭିଜିଲାନ୍ସ ମାଡ଼ି ବସିଛି। ପ୍ରଦୀପ ମହାନ୍ତି 2 ମାସ ତଳେ ଯୁଗ୍ମ ନିର୍ଦ୍ଦେଶକ ଭାବେ ପଦୋନ୍ନତି ପାଇଥିଲେ। ଗଲା 30ରେ ଜୟପୁରରୁ ରିଲିଭ୍ ହୋଇଥିଲେ। ତେବେ ଏତେ ଗୁଡ଼ିଏ ନଗଦ ଟଙ୍କା ନେଇ ଯାଉଥିବା ଭିଜିଲାନ୍ସ ପାଖରେ ଖବର ପହଞ୍ଚିଥିଲା। ଅଧା ରାସ୍ତାରେ ତାଙ୍କୁ କାବୁ କରାଯାଇଥିଲା। ଜବତ ଅର୍ଥର ସେ ହିସାବ ଦେଇ ନପାରିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅନେକ ଅଭିଯୋଗ ଥିଲା। ତାଙ୍କ ପୈତୃକ ଘରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ କୋଟିଏ ଉପରେ ହେବ ବୋଲି ଆକଳନ କରାଯାଉଛି।
ଆଜି Shri Pradeep Kumar Mohanty, deputy director agriculture Jeypore, ଆମର ଖବର ମିଳିଥିଲା ଯେ ସେ ଇଲଗଟ୍ ମନି ଧରିକି ଯାଉଛନ୍ତି ଭୁବନେଶ୍ୱର ଗୋଟେ ଇନୋଭା କାରରେ। ତେଣୁ ଆମେ ଖବର ପାଇ ଆମର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ତାଙ୍କଠାରୁ 11,73,430 ଟଙ୍କା ଜବତ କରାଯାଇଛି।
ସେପଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ବଡ଼ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ମକର ଧ୍ୱଜ ବର୍ଗେଙ୍କ ପୈତୃକ ଘର ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ସମ୍ବଲପୁର ସ୍ଥିତ ବାସଭବନରୁ ବହୁ ପରିମାଣର ସୁନା ଅଳଙ୍କାର, 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗାଡ଼ି, ବିଭିନ୍ନ ସ୍ଥାନରେ 4ଟି ଘର, 20ରୁ 22 ଲକ୍ଷର ବ୍ୟାଙ୍କ ବାଲାନ୍ସ, 2,56,000 ଟଙ୍କାର କ୍ୟାସ୍, ଭଉଣୀ ନାଁରେ ସୋନପୁରରେ ଗ୍ୟାସ୍ ବ୍ୟବସାୟ ଠାବ କରିଛି ଭିଜିଲାନ୍ସ। 1988ରେ ଅବକାରୀ ସବ୍ ଇନ୍ସପେକ୍ଟର ଭାବେ ଫୁଲବାଣୀରେ କାର୍ଯ୍ୟ ଆରମ୍ଭ କରିଥିବା ମକରଧ୍ୱଜ 32 ବର୍ଷର ଚାକିରି କାଳ ମଧ୍ୟରେ ସମ୍ବଲପୁର, ବରଗଡ଼, ସୋନପୁର ଆଦି ପୋଷ୍ଟିଂ ପାଇଛନ୍ତି। ସେହିସବୁ ସ୍ଥାନରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରିଛନ୍ତି। ଏବେ ସୁଦ୍ଧା ଠାବ ସମ୍ପତ୍ତିର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି।
ନା, ସୁନା ରୂପା ପଇସା ତ ବର୍ତ୍ତମାନ ଯେତିକି ମିଳିଛି ଆମର ଟଙ୍କା ତ ହ୍ୟାଣ୍ଡ କ୍ୟାସ୍ ହେବ 2 ଲକ୍ଷ ଏବଭ 2 ଲାକ୍ସ ଖଣ୍ଡେ ମିଳିଛି। ବ୍ୟାଙ୍କଟା ଆମର ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆମେ ରିକ୍ୱିଜିସନ୍ ଦେଇଛୁ। ବ୍ୟାଙ୍କରେ ବି ସେଇ 20 30 ଲକ୍ଷ ଭିତରେ ଅଛି ବୋଲି ଆମେ ଯାହା ଖବର ପାଉଛୁ। ଆଉ ଏକ୍ଜାକ୍ଟଲି ଆମ ପାଖରେ ସେ ଖବର ନାହିଁ। ଆମର ଲୋକ ଯାଇଛନ୍ତି ରିକ୍ୱିଜିସନ୍ ଧରିକି, ଆସିଲା ପରେ ହିଁ ଆମେ ଜାଣିପାରିବୁ।
ଆୟ ବହିର୍ଭୂତ ସମ୍ପତ୍ତି କିଛି ମୋର୍ ନାଇଁନ। କିଏ ଏଇଟା ମୋତେ ହଇରାଣ କରବାର୍କେ କମ୍ପ୍ଲେନ୍ କରିଛନ୍। ମୋର୍ ପାଖରେ ହେନ୍ତା କିଛି ନାଇଁନ। ମୋର୍ ଡବଲ୍ କ୍ରପିଂ ଏରିଆ, ମୋର୍ ବାପାଙ୍କର ଚାଷ ଜମି ଅଛେ। ଆଉ ଯାହା କରୁଛୁଁ ମୋର୍ ବାପାଙ୍କର ଚାଷ ଜମିରୁ କରାହେଇଛେ। ଆଉ ମୋର୍ ଚାକିରି ବି 34 ବରଷ ହେଲାନ। ମୋର୍ ପୁଅ ବି ଲେକ୍ଚର୍ ଅଛେ ଚାକିରି।
ଦୁଇ ଅଧିକାରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ ଜାରି ରହିଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ବରଗଡ଼ରୁ ବ୍ୟୋମକେଶ କର, ସୋନପୁରରୁ ଧୀରେନ୍ଦ୍ର ଦାନୀ, ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।